ସ୍ୱଚ୍ଛତା ଶପଥ ଆମେ କରିବା।
ଭାଇ ଭଉଣୀ ଏକ ହବା।
ସ୍ୱଚ୍ଛତା ଶପଥ ଆମେ କରିବା।
ଏକ ଦିବସୀୟ ଗ୍ରାମୀଣ ସଚେତନତା କାର୍ଯ୍ୟକ୍ରମ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ବୈଷୟିକ ମହାବିଦ୍ୟାଳୟର ସମାଜସେବା ବିଭାଗ ତରଫରୁ ପରିବେଶ ସ୍ୱଚ୍ଛତାକୁ ନେଇ ଏକ ଦିବସୀୟ ଗ୍ରାମୀଣ ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ମୌଜପୁର ଏବଂ ସଳେଇ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗର ଛାତ୍ରଛାତ୍ରୀମାନେ ଗ୍ରାମର ବାସିନ୍ଦାମାନଙ୍କୁ ନେଇ ଏକ ସଚେତନତା ରାଲି କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଭାଗର ମୁଖ୍ୟ ସୁଶ୍ରୀ ବିଶ୍ୱକଳ୍ପିତା ମହାନ୍ତି, ଅଧ୍ୟାପକ ସନ୍ଦୀପ କୁମାର ବେଉରା ଏବଂ ଅଧ୍ୟାପିକା ଜୟସ୍ମିତା ବେହେରାଙ୍କ ସମେତ ଛାତ୍ରଛାତ୍ରୀମାନେ ହେଲେ ପ୍ରଜ୍ଞା ପରମିତା ଭୋଇ, ମଧୁସ୍ମିତା ସାହୁ, ଅନନ୍ୟା ପ୍ରଧାନ, ସ୍ମୃତିମୟୀ ନାୟକ, ପ୍ରକାଶ ସାମଲ, ସଂକେତ ଦାସ, ଭାଗ୍ୟଶ୍ରୀ ପାଲ, ତୃପ୍ତିମୟୀ ଦଳବେହେରା, ଅଞ୍ଜଳି ସାହୁ, ପଦ୍ମାଳୟା ଦାସ, ଅଙ୍କିତା ପ୍ରଧାନ, ଅଭିଜିତ ପ୍ରସାଦ ମୁଦୁଲି, ସୌଭାଗ୍ୟରଞ୍ଜନ, ଲକ୍ଷ୍ମୀକାନ୍ତ, ଜୟଶ୍ରୀ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ସମ୍ପାଦିତ କରିଥିଲେ। ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।